ଆଜି ପବିତ୍ର ମାଘ ସପ୍ତମୀ। ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ହାଣ୍ଡି ଭଙ୍ଗା ପରମ୍ପରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ ରବିବାର ଜମିବ ଲଢ଼େଇ। ନେଦରଲାଣ୍ଡସକୁ 3-2 ଗୋଲରେ ପରାସ୍ତ କଲା ବେଲଜିୟମ। ସେପଟେ ସେମିରେ ଅଷ୍ଟ୍ରେଲିଆକୁ ବିଦା କରି ଫାଇନାଲକୁ ଆସିଲା ଜର୍ମାନୀ। ହାଇଦ୍ରାବାଦରେ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି ବିଆର୍ଏସ୍। ଦଳରେ ମିଶିଲେ ଗିରିଧର, ଶିଶିର, ଜୟରାମ, ରାମଚନ୍ଦ୍ର ଏବଂ ନବୀନ ନନ୍ଦ। କେସିଆର୍ କଲେ ସ୍ୱାଗତ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ଲଢ଼ିବ ବିଆର୍ଏସ୍। ନେତା ଲଢୁଛନ୍ତି ରାଜଧାନୀରେ, ଗାଁରେ ହିତାଧିକାରୀ। ପିଏମ୍ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଗାଁ ଗାଁରେ ଉତ୍ତେଜନା। ଶାସକ ଦଳକୁ ଦାୟୀ କଲା ବିଜେପି। ବିଜେଡିର ଜବାବ, ସବୁ ହୋଇଛି ନିୟମ ଅନୁସାରେ, ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ। ଚାରିଆଡ଼େ ଅଜବ ସ୍ଥିତି। ଜ୍ୱର କାଶ ହେଲେ ଜମା ଛାଡୁନି, ପାରାସିଟାମଲ କାମ ଦେଉନି, ନୟାନ୍ତ ହେଉଛନ୍ତି ରୋଗୀ। ହେଲେ ବିଶେଷଜ୍ଞ କହିଲେ ଏହା ଭାଇରାଲ ରୋଗ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଆଜିଠାରୁ ଜମିବ ଭୁବନେଶ୍ୱରର ଖଣ୍ଡଗିରି ମେଳା। ସପ୍ତାହେ ଧରି ସାଧୁ ସନ୍ଥଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।